ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନଡ଼ିଆର ଗୋଟେ ସୁଇଟ୍ ରେସିପି ବନେଇବା, ଯାହାକି ପୁରା ସିମ୍ପଲ୍ ବନିବ ଆଉ ଆର ଟେଷ୍ଟ ଆପଣମାନେ ଖାଇବା ପରେ ହିଁ ଜାଣିପାରିବେ କେତେ ଟେଷ୍ଟି ଲାଗିବ। ଏଥିରେ ମାତ୍ର ତିନୋଟି ସାମଗ୍ରୀ ଲାଗିବ ଆଉ ଏହା ବନେଇବା ମଧ୍ୟ ବହୁତ ଇଜି। 10 ମିନିଟ୍ରୁ କମ୍ ସମୟ ଲାଗିବ ବନେଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏଇ ରେସିପିକୁ। ଏଠି ମୁଁ ଗୋଟେ ଫ୍ରେଶ୍ ନଡ଼ିଆ ନେଇଛି। ନଡ଼ିଆକୁ ଏହିପରି ଖଣ୍ଡ ଖଣ୍ଡ କରିଦେଇଛି। ସବୁ ନଡ଼ିଆରେ ଥିବା ବେକ୍ ସାଇଡ଼ର ଏଇ କଳା ପର୍ସନକୁ ମୁଁ ଖୋଲି ଦେଇଛି। ତାକୁ ଖୋଲିବା ଦ୍ୱାରା ରେସିପିଟା ବହୁତ ସୁନ୍ଦର ଦେଖାଯିବ। ଯଦି ଆପଣମାନେ ଏଇ ରେସିପିକୁ ବନାନ୍ତି, ତେବେ ଏହିପରି ସଫା କରିନେବେ। ଆପଣମାନେ ଏଇ ନଡ଼ିଆକୁ ନେଇ ଗ୍ରେଟରରେ କୋରିପାରିବେ, ନହେଲେ ଏହିପରି ଛୋଟ ଛୋଟ ପିସ୍ କରି ସବୁକୁ କାଟିଦେବେ। ତାପରେ ଆମେ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଏଠି ପୁରୁଣା ନଡ଼ିଆ ନ ନେଇକି ଯଦି ନୂଆ ନଡ଼ିଆ ନିଅନ୍ତି, ଆର ରସ ଭଲ ବାହାରିବ। ଆପଣମାନଙ୍କୁ ଯେପରି ସୁବିଧା ହେବ, ସେଇ ଅନୁସାରେ କରିପାରିବେ। ଏଠି ମୁଁ ସବୁ ନଡ଼ିଆ ଗୁଡ଼ିକୁ ଭଲ ଭାବରେ କାଟିଦେଲି। ଏବେ ଆମେ ଆକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ସବୁକୁ ଜାର୍ରେ ଦେଇଦେଲି। ଆକୁ ପ୍ରଥମେ ଏହିପରି ଶୁଖିଲା ପେଶିଦେବା, ଯାହାଦ୍ୱାରା ଭଲ ଭାବରେ ଗୁଣ୍ଡ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ସବୁକୁ ଶୁଖିଲା ପେଶିଦେଲି, ପୁରା ଗୁଣ୍ଡ ହେଇଯାଇଛି। ଆ ଭିତରେ ଏବେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଏହିପରି ଭଲକି ମିଶାଇଦେବା। ଆକୁ ଆମେ ଆଉ ଥରେ ନେଇ ପେଶିଦେବା। ଏଠି ମୁଁ ସବୁକୁ ପେଶିଦେଲି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଚିକଣ ହେଇ ପେଶି ହେଇଯାଇଛି। ଆକୁ ଏବେ ଗୋଟେ ଛାନିରେ ଛାଣିଦେବା। ଆର ସବୁ ରସକୁ ଖୋଲିଦେବା। ଆପଣମାନେ ଆକୁ କପଡ଼ାରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକୁ ଭଲକି ଛାଣିଦେଲି। ଏବେ ଯେଉଁ ଖଦଡ଼ଗୁଡ଼ା ବାହାରିଛି ନଡ଼ିଆର, ଆକୁ ଆମେ ଆଉ ଥରେ ପେଶିଦେବା। ତେଣୁ ପ୍ରଥମେ ଜାର୍ରେ ଦେଇଦେଇକି ଅଳ୍ପ ପାଣି ଦେଇକି ଆଉ ଥରେ ପେଶିଦେବା। ଏଠି ମୁଁ ଆଉ ଥରେ ପେଶିଦେଲି। ଆକୁ ମଧ୍ୟ ଏବେ ଭଲ ଭାବରେ ଛାଣି ନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଏପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ନଡ଼ିଆର ଯେଉଁ ସବୁ କଠା ବାହାରିବ, ଆକୁ ଆପଣମାନେ ଫିଙ୍ଗିବେନି। ଆକୁ ଆପଣମାନେ ଚଟଣି ବନେଇ ପାରିବେ, ନହେଲେ ଯେକୌଣସି ତରକାରୀ ଦେଇପାରିବେ, କିନ୍ତୁ ଆକୁ ଆଦୌ ଫିଙ୍ଗିବେନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଉପାୟ କହୁଛି। ସବୁକୁ ଏପରି କପଡ଼ାରେ ଦେଇଦେବା। ଆକୁ ଭଲକି ଚିପୁଡ଼ି ଦେବା। ଏଠି ମୁଁ ସବୁ ରସ ବାହାର କରିଦେଲି। ରସକୁ ତ ଆମେ ୟୁଜ୍ କରିନେବା। ଏଠି ଯେଉଁ ବାକି ନଡ଼ିଆ ରହିଲା, ତାକୁ ଆମେ ପ୍ଲେଟ୍କୁ ଦେଇଦେବା। ଏବେ ଆମେ ୟାକୁ ହାତରେ ଏହିପରି ଟିକେ ଗୁଣ୍ଡ କରିନେବା। ଏଠି ଦେଖିପାରୁଥିବେ, ଏହା ପୁରା ପାଉଡ଼ର ହେଇଗଲାଣି। ଆକୁ ଆମେ କ'ଣ କରିବା ନା, ଭଲ କି ଖରାରେ ଶୁଖେଇଦେବା। ଏହା ଭଲ କି ଶୁଖିଗଲା ପରେ ଦେଖିବେ, ପୁରା ପାଉଡ଼ର ହେଇଯିବ। ଆକୁ ଆପଣମାନେ ଷ୍ଟୋର କରି ରଖିବେ। ଯେକୌଣସି ରେସିପି ବନେଇଲେ ୟୁଜ୍ କରିପାରିବେ କିମ୍ବା ତରକାରୀ ମଧ୍ୟ ଦେଇ ୟୁଜ୍ କରିପାରିବେ। ଏହା ପୁରା ପାଉଡ଼ର ବନିଯିବ, ମାର୍କେଟ ପରିକା, ଆଦୌ ଖରାପ ହେବନି। ଏଠି ଆମର ଦେଖନ୍ତୁ, କେତେ ଗୁଡ଼ିଏ ନଡ଼ିଆ ରସ ବାହାରିଗଲାଣି। ଏଇ ରସରୁ ଆମେ ହାଫ୍ କଟୋରୀ ବାହାର କରିଦେବା। ଏଠି ମୁଁ ହାଫ୍ କଟୋରୀ ରସ ବାହାର କରିଦେଲି। ଆ ଭିତରେ ଆମେ କର୍ଣ୍ଣଫ୍ଲୋର୍ ଦେଇକି ମିଶେଇକି ବନେଇବା। ଏବେ ଆମେ କର୍ଣ୍ଣଫ୍ଲୋର୍ ଦେବା। ଏଠି ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଏବେ ସବୁକୁ ମିଶେଇବା। ଏଠି ମୋର ଏଇ କଟୋରୀରେ 2.5 କଟୋରୀ ନଡ଼ିଆ ରସ ବାହାରିଥିଲା, ତେଣୁ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ମୁଁ ଆଗକୁ ଆପଣମାନଙ୍କୁ କିଛି ଟିପ୍ସ କହିବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁଗୁଡ଼ା ଏଠି ମୁଁ ମିକ୍ସ କରିଦେଲି। ଆପଣମାନେ ମିଶାଇବା ସମୟରେ କିଛି ବି ଲମ୍ସ ରଖିବେନି, ନହେଲେ ଏହା ଭଲ ବନିବନି। ଏବେ କଡ଼େଇରେ ନଡ଼ିଆ ରସକୁ ଦେଇଦେବା। ଆ ଭିତରେ ଏବେ ହାଫ୍ କପ୍ ଚିନି ଦେବା। ଆପଣମାନଙ୍କୁ ଯେତେ ମିଠା ପସନ୍ଦ, ଚିନି ଦେଇପାରିବେ। ହେଲେ ଏହି ରେସିପିରେ ଅଧିକା ଟିକେ ମିଠା ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆ ଭିତରେ ଏବେ ଗୋଟେ ପିଞ୍ଚ ଲୁଣ ଦେବା, ଭଲ ଟେଷ୍ଟ ଆସିବ। ଏଠି ଆପଣମାନେ ବେଶୀ ଲୁଣ ଦେବେନି। ଏଠି ମୁଁ ଫ୍ଲେଭର ପାଇଁ ଗୋଟେ ଚାମଚ ରୋଜ୍ ୱାଟର ଦେଉଛି। ଆପଣମାନେ ଏଠି ଭନିଲା ଏସେନ୍ସ ମଧ୍ୟ ଦେଇପାରିବେ। ଯଦି କିଛି ବି ନାହିଁ, ଖାଲି ଏହିପରି ବନାନ୍ତୁ, ନଡ଼ିଆର ଫ୍ଲେଭରଟା ବି ବହୁତ ଭଲ ଆସିଥାଏ। ସବୁକୁ ଏବେ ମିଶାଇ ଦେବା। ଆକୁ 2 ମିନିଟ୍ ଫୁଟିବାକୁ ଦେବା। ଏଠି ଦେଖିପାରୁଥିବେ, 2 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ଆ ଭିତରେ କର୍ଣ୍ଣଫ୍ଲୋରର ମିଶ୍ରଣକୁ ଦେଇଦେବା। ଭଲ କି କଣ୍ଟିନ୍ୟୁଅସ୍ ଆକୁ ଏହିପରି ଚଲେଇବା। କର୍ଣ୍ଣଫ୍ଲୋର ଦେଇଛନ୍ତି, ତେଣୁ ତଳେ ଲାଗିବାର ଅଧିକା ଚାନ୍ସ ଅଛି। ଦେଖନ୍ତୁ, ସବୁ ବହଳିଆ ହେଇ ଆସିଲାଣି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯଦି ଏଠି ଆପଣମାନଙ୍କୁ ମିଶ୍ରଣଟା ପତଳା ଲାଗେ, ଗୋଟେ ଚାମଚ କ୍ଷୀରରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ମିଶାଇ ଦେଇପାରିବେ। ଯଦି ଆପଣମାନଙ୍କର ମିଶ୍ରଣଟା ମୋଟା ହେଇଯାଏ, ତେବେ ଏଠି ଅଳ୍ପ କ୍ଷୀର ମଧ୍ୟ ମିଶାଇ ପାରିବେ।
ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ କଣ୍ଟିନ୍ୟୁଅସ୍ ଆକୁ ଚଲାଉଥିବେ, ବିଲକୁଲ ବି ରହିବେନି, ନହେଲେ ଏହା ତଳେ ଲାଗିଗଲେ ସ୍ମେଲ୍ ବହୁତ ଖରାପ ଆସିବ, ଜଳିଯିବ। ଏହିପରି ଆମ ଭଲ ଭାବରେ ମିଶାଇବା, ଯାହାଦ୍ୱାରା ଗୋଟେ ସାଇନିଂ ମଧ୍ୟ ଭଲ ଆସିବ। ଦେଖିପାରୁଥିବେ, ଏଠି ଆମର ମିଶ୍ରଣଟା ରେଡ଼ି ହେଇଗଲା। ଆକୁ ଏତିକି ବହଳିଆ ରଖିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ହେଲେ ଆକୁ ବନ୍ଦ ଗ୍ୟାସ୍ରେ ଏହିପରି ମିଶାଉଥିବା, ଯାହାଦ୍ୱାରା ଆର ସର ପଡ଼ିବନି ଏବଂ ସାଇନିଂ ମଧ୍ୟ ଭଲ ଆସିବ। ଏଠି ଦେଖନ୍ତୁ, ସବୁ ମୋଟା ହେଇଗଲାଣି ଆଉ ଥଣ୍ଡା ମଧ୍ୟ ହେଇଗଲାଣି। ଏଠି ମୁଁ ଗୋଟେ କାଚର ବାଉଲ ନେଇଛି, ଆ ଭିତରେ ମିଶ୍ରଣକୁ ଦେଇଦେବା। ଆ ଭିତରେ ମୁଁ ପୁରା ଭରିଦେବି। ଏଠି ଆମର ପୁରା ଭରିଗଲା। ଆକୁ ଏବେ ସମାନ କରିଦେବା। କଡ଼େଇରେ ଥିବା ବାକି ମିଶ୍ରଣକୁ ଆଉ ଗୋଟେ ବାଉଲକୁ ଦେଇଦେବା। ଦୁଇଟା ଯାକ ବାଉଲ ଏଠି ମୁଁ ଭରିଦେଲି। ଏବେ ଆକୁ ପୁରା ସମାନ କରିଦେବା, ଉପରଟା ଟିକେ ସୁନ୍ଦର ଦେଖାଯିବ। ଏବେ ଆମେ ଏଇ ଦୁଇଟା ଯାକ କଟୋରୀକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା। ଏଠି ମୁଁ କଟୋରୀଟାକୁ ଅଧଘଣ୍ଟେ ପରେ ନେଇକି ଆସିଲି। ଦେଖନ୍ତୁ, ହାତରେ ଆଦୌ ଲାଗୁନି, ଏ କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆଉ ଉପରେ ଗୋଟେ ପ୍ଲେଟ୍ ରଖିଦେବା। ଆକୁ ଏବେ ଉଲଟେଇ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଉପରେ କିଛି ଡ୍ରାଏ ଫ୍ରୁଟ୍ ଏବଂ ରୋଜ୍ର ପଟଲ୍ସ କିଛି ଦେଇଦେବା, ଆହୁରି ସୁନ୍ଦର ଦେଖାଯିବ। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆପଣମାନେ ଏହାକୁ ନିଶ୍ଚିତ ଥରେ ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଏବଂ ନିଜେ ଖାଆନ୍ତୁ। ଖାଇବା ପରେ ଜାଣିପାରିବେ ଆର ଟେଷ୍ଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହ। Thanks for watching.